ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା କବିତାର ସରଳାର୍ଥ ଆଲୋଚନା କରିବା। ଦେଖ, ଚାରିଟା ସରଳାର୍ଥ ଭିତରୁ ମୁଁ ତୁମକୁ ଦୁଇଟା ସରଳାର୍ଥ ବୁଝେଇ ଦେଉଛି, ବାକି କ୍ଲାସ୍ରେ ପୁଣି ଚାରୋଟି ବୁଝିବା, ଦୁଇଟା ତୁମକୁ ଲେଖିକି ଦେଇଦେଉଛି। ପ୍ରଥମେ ହେଲା, ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଦେବା ପାଇଁ ଡଟ୍ ଡଟ୍ ଦେଇକି ମର୍ତ୍ତ୍ୟ ଭୁବନ ଲେଖିଦେବ ଉତ୍ତରରେ। ଦେଖ କେମିତି ଲେଖିବ, ତାର ପ୍ରସ୍ତୁତି ତ ଜାଣିଛ ତୁମେ। ଶଂସିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ମଙ୍ଗଳେ ଅଇଲା ଉଷା କବିତାରୁ ଆନିତ। ଏଠାରେ କବି ଉଷାର ଯୋଗେଶ୍ୱରୀ ରୂପ ଧାରଣ କରି ମର୍ତ୍ତ୍ୟଭୁବନକୁ ଆଗମନର ବିଷୟ ବର୍ଣ୍ଣନା କରିଛନ୍ତି। ଏକ ମଙ୍ଗଳମୟ ମୁହୂର୍ତ୍ତକୁ ଉଷାକାଳ କହନ୍ତି। ଏହି ଉଷାକାଳ ରାତ୍ରିର ବିଦାୟ ତଥା ସୂର୍ଯ୍ୟ ଉଦୟର ବାର୍ତ୍ତା ପ୍ରଦାନ କରେ। ବାଲ୍ମୀକି ଆଶ୍ରମରେ ଦୁଃଖର ରାତ୍ରି ବିତେଇ ଦେଇଥିବା ସୀତାଙ୍କୁ ଏକ ନବଜୀବନର ବାର୍ତ୍ତା ପ୍ରଦାନ କରିବା ପାଇଁ ଉଷା ଲାଲ ରଙ୍ଗର ପାଟବସ୍ତ୍ର ପରିଧାନ କରି ଯୋଗେଶ୍ୱରୀ ରୂପ ଧାରଣ କରି ମର୍ତ୍ତ୍ୟଭୁବନକୁ ଓହ୍ଲାଇ ଆସିଛନ୍ତି। ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତ ହୋଇ ଶୋକସନ୍ତପ୍ତ ଚିତ୍ତରେ ବିଶ୍ରାମ ନେଇଥିବା ସୀତାଙ୍କୁ ଅମୃତମୟ ବାର୍ତ୍ତା ପ୍ରଦାନ କରିବା ପାଇଁ ଉଷାର ଯେଉଁ ଯୋଗେଶ୍ୱରୀ ବେଶ ଧାରଣ କରିଥିବା କଥା କୁହାଯାଇଛି, ତାହା ପ୍ରକୃତରେ ପ୍ରାଣବନ୍ତ ହୋଇଛି। ଶୋକ ଜର୍ଜରିତ ସୀତା ଉଷାର ଆଗମନରେ କେମିତି ପ୍ରଫୁଲ୍ଲିତ ହୋଇଛନ୍ତି, ତାହା ମଧ୍ୟ ଦିଆଯାଇଛି। ଏଠାରେ କିଛି ଲିଭିଯାଇଛି, ଦେଖିବ। ବାସ୍ତବରେ ପ୍ରକୃତି ଉପରେ ମାନବତ୍ୱର ଆରୋପ ତଥା କବିଙ୍କ ଦାର୍ଶନିକ ଦୃଷ୍ଟିକୋଣ ହୃଦୟସ୍ପର୍ଶୀ ହୋଇଛି। ଏହି ପ୍ରକାରେ ଆମେ ଦ୍ୱିତୀୟ ସରଳାର୍ଥ ଲେଖିପାରିବା। ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ଶୁଭ୍ର ସୌରଭ ଲେଖିକି ଡଟ୍ ଡଟ୍ ଦେଇଦେବ, ରଘୁବଂଶିକେ ଦେବ। ଶଂସିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗର ମଙ୍ଗଳେ ଅଇଲା ଉଷା କବିତାରୁ ଆନିତ। ଏଠାରେ କବି ଭାରତୀୟ ପରମ୍ପରାରେ ସତୀ ନାରୀର ସତୀତ୍ୱର ପରାକାଷ୍ଠା ପ୍ରତିପାଦନ କରିଛନ୍ତି। ଭାରତୀୟ ସଂସ୍କୃତିରେ ପତିବ୍ରତା ନାରୀର ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ପତିବ୍ରତା ନାରୀ ପ୍ରତ୍ୟେକ ସମୟରେ ସ୍ୱାମୀର ମଙ୍ଗଳ କାମନା କରିଥାଏ। ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତ ହୋଇ ସତୀ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିବା ସମୟରେ ଉଷା ତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ଦେବୀ ସୀତା ବିନୟର ସହିତ ଉଷାଙ୍କର ପଦବନ୍ଦନା କରି ତାଙ୍କୁ ସଂସାରର ତିମିର ବିଧ୍ୱଂସୀ ଓ ସୂର୍ଯ୍ୟ ଉଦୟର ପ୍ରତୀକ ବୋଲି ପ୍ରଶଂସା କରିଛନ୍ତି। ଉଷାଙ୍କର ଆଗମନରେ ସଂସାର କିପରି ଶୁଭ୍ର ଜ୍ୟୋତିଧାରାରେ ଉଦ୍ଭାସିତ ହୁଏ, ତାହା ମଧ୍ୟ କହିଛନ୍ତି। ଏହି ମଙ୍ଗଳ ପ୍ରଦାୟିନୀ ଉଷା ପତିବ୍ରତା ସୀତାଙ୍କର ଏବଂ ରାମଚନ୍ଦ୍ରଙ୍କର ମଙ୍ଗଳ ବିଧାନ କରିବେ ବୋଲି ସୀତା ଦୃଢ଼ ଆଶା ପୋଷଣ କରିଛନ୍ତି। ବାସ୍ତବରେ ଏହା ହିଁ ଭାରତୀୟ ନାରୀର ମହନୀୟତା ବୋଲି କବି ବର୍ଣ୍ଣନା କରିଛନ୍ତି। ଏହି ପ୍ରକାରେ ଅନ୍ୟ ସରଳାର୍ଥ ଆଲୋଚନା କରିବା ଗୁଗୁଲ୍ ମିଟ୍ କ୍ଲାସ୍ରେ, ପୁଣି ଲେଖିବା।